ଇଲେକ୍ସନ ମୋଡରେ ମହାରାଷ୍ଟ୍ର। ଆସନ୍ତା ଜାନୁଆରୀ 15ରେ ରାଜ୍ୟର 29 ମ୍ୟୁନିସିପାଲ କର୍ପୋରେସନ, 32 ଜିଲ୍ଲା କାଉନସିଲ ଓ 336 ପଞ୍ଚାୟତ ସମିତିରେ ଭୋଟ ହେବ। ସବୁଠୁ ବଡ଼ କଥା ହେଲା, ବୃହନ୍ ମୁମ୍ବାଇ କର୍ପୋରେସନ କାହା ହାତକୁ ଯାଉଛି? କେବଳ ମୁମ୍ବାଇ ନୁହେଁ, ପୁନେ ଓ ଥାନେ ଉପରେ ବି ସମସ୍ତଙ୍କର ନଜର ରହିଛି। ଏହି କର୍ପୋରେସନ ନିର୍ବାଚନ ରାଜ୍ୟର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହି ନିର୍ବାଚନ ଫଳାଫଳରୁ ଲୋକଙ୍କର ମନୋଭାବ ସ୍ପଷ୍ଟ ହୋଇଯିବ। ମହାରାଷ୍ଟ୍ରରେ ଏନ୍ଡିଏ ସରକାର ବାବଦରେ ଲୋକଙ୍କର କଣ ରାୟ ରହିଛି, ତାହା ଏହି ନିର୍ବାଚନ ଫଳ ସ୍ପଷ୍ଟ କରିଦେବ। ବୃହନ୍ ମୁମ୍ବାଇ କର୍ପୋରେସନ ଦେଶର ସବୁଠୁ ବଡ଼ ଓ ଧନୀ କର୍ପୋରେସନ। ଏମିତିକି ବିଏମ୍ସିର ବାର୍ଷିକ ବଜେଟ୍ ଦେଶର କେତେକ ଛୋଟ ରାଜ୍ୟଠାରୁ ମଧ୍ୟ ଅଧିକ। ବିଜେପି ଏଥର ବିଏମ୍ସି ଦଖଲ କରି ନିଜ ଦବଦବା ଦେଖାଇବାକୁ ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ଓ ଶିବସେନା ମେଣ୍ଟ ଯଦି ବିଏମ୍ସି ଦଖଲ କରେ, ତେବେ ମହାୟୁତିରୁ କିଏ ମେୟର ହେବେ ତାକୁ ନେଇ ମଧ୍ୟ ଏବେଠୁ ଅଙ୍କକଷା ଆରମ୍ଭ ହେଲାଣି। ସେପଟେ ମହାବିକାଶ ଅଘାଡ଼ି ମଧ୍ୟ ଶାସକ ଦଳକୁ ଟକ୍କର ଦେବାକୁ ପୂରା ପ୍ରସ୍ତୁତି କରିଛି, କାରଣ ଏହି ନିର୍ବାଚନ ମହାରାଷ୍ଟ୍ର ପାଇଁ ଓ ସମସ୍ତ ରାଜନୈତିକ ଦଳ ପାଇଁ ନିର୍ଣ୍ଣାୟକ ହେବ।
देखिए, मुंबई में महागठबंधन नहीं, महायुति। महागठबंधन बिहार में चलता है, मुंबई में महायुति चलती है। तो महायुति मुंबई में चुनाव लड़ेगी और मुंबई की जनता मोदी जी ने किया हुआ काम, हमारी सरकार ने किया हुआ काम, इसको देखते हुए फिर एक बार मुंबई हमारे हाथ में महानगर पालिका के रूप में देगी, ऐसा मेरा विश्वास है।
ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସୁରେଶ, ଇଲେକ୍ସନ ମୋଡରେ ମହାରାଷ୍ଟ୍ର ଏବଂ ଏବେ ଯଦି ଦେଖିବା ବିଭିନ୍ନ ପଲିଟିକାଲ ପାର୍ଟି କିଭଳି ପ୍ରସ୍ତୁତି କରୁଛନ୍ତି ଏବଂ ଭୋଟରଙ୍କର ମୁଡ୍ କେମିତି ଅଛି?
ଦେଖନ୍ତୁ ପୂଜା, ସବୁଠାରୁ ବଡ଼ କି ଇଲେକ୍ସନ ଆଜି ରାଜ୍ୟ ଚୁନାव ଆୟୁକ୍ତ ଦିନେଶ ୱାଘମାରେ ଆଜି ପ୍ରେସ କନଫରେନ୍ସ ନେଇକି ଘୋଷିତ କଲା ପରେ ଆଚାର ସଂହିତା ଲାଗୁ ହେଇଗଲାଣି। और ମେନ୍ ଜିନିଷ 29ଟି ମହାନଗରପାଳିକା ଯୋଉକି ସବୁଠାରୁ ମୁମ୍ବାଇ ତା ଦେହରେ ସୁବିଧା ଅଛି। ମୁମ୍ବାଇର ଯୋଉକି ଯଦି ସବୁଠାରୁ ଯେକୌଣସି ପଲିଟିକାଲ ପାର୍ଟି ସମସ୍ତଙ୍କ ନଜର ମୁମ୍ବାଇର ବିଏମସି ଉପରେ ଥାଏ। କାହିଁକି ମୁମ୍ବାଇର ବଜେଟ ଦେଖିବାକୁ ଗଲେ ଗୋଟା ଛୋଟିଆ ରାଜ୍ୟଠାରୁ କମ ନୁହଁ। କାହିଁକି ଆର ବଜେଟ ହଉଛି ଦେଖିବାକୁ ଗଲେ ବାର୍ଷିକ ବଜେଟ ହଉଛି 40,000 କୋଟି, ଯୋଉକି ମୁମ୍ବାଇ ମହାପାଳିକାର ବଜେଟ। ଆଉ ତା ସଙ୍ଗେ ସଙ୍ଗେ ତାପରେ ଥାଣା, ନଇ ମୁମ୍ବାଇ ମ୍ୟୁନିସିପାଲ କମିଶନର, ନଇ ମୁମ୍ବାଇ ମ୍ୟୁନିସିପାଲ, ପୁନା, ଚିଞ୍ଚୱାଡ, ପିମ୍ପରି ଚିଞ୍ଚୱାଡ ସହ ବିଭିନ୍ନ ଇଏରେ ଇଲେକ୍ସନ ଡିକ୍ଲେୟାର ହେଇଯାଇଛି। ଆ ପୂର୍ବରୁ ହିଁ 15 ଦିନ ପୂର୍ବରୁ ପ୍ରତ୍ୟେକ ପଲିଟିକାଲ ପାର୍ଟି ଯୋଉକି ତାଙ୍କର ସବୁ ତୟାରୀ କରିଥିଲେ। କିନ୍ତୁ ଆ ଦେହରେ ମୁଦ୍ଦା ଥିଲା କି ରାଜ ଠାକରେ ଯେତେବେଳେ ଉଦ୍ଧବ ଠାକରେ और ସମସ୍ତେ ମିଶିକିରି ଗୋଟା ମେଣ୍ଟ କରିକିରି ଏମାନେ ଚୁନାव ଆୟୁକ୍ତକୁ ଇଏ ଦେଇଥିଲେ କି ଡବଲ ଭୋଟିଂ ଯୋଉ ଇଲେକ୍ସନ ୟାଦି ଅଛି, ଯୋଉ ରିପୋର୍ଟ ଅଛି, ତା ଭିତରେ ଅଲଗା ଅଲଗା ଦି ଦି ଜଣ, ତିନି ତିନି ଜଣ ଯୋଉକି ମତଦାର ଅଛନ୍ତି, ଯୋଉ ଇଲେକ୍ସନ ଭୋଟିଂ କରିବେ ସେମାନଙ୍କର ନାଁ ଅଛି। ଏ ନାଁକୁ କଢା ହେଲା ପରେ ହିଁ ଇଲେକ୍ସନ ଡିକ୍ଲେୟାର କରାଯାଉ, ଏଭଳି ଦିଆଯାଇଥିଲା। କିନ୍ତୁ ଏସବୁ ମାନ୍ୟ କରାଯାଇଛି। ଚୁନାव ଯୋଉ କମିଶନର ଯୋଉ କି ଆଜି ଯୋଉ ସେ ପ୍ରେସ କନଫରେନ୍ସ କହିଲେ କି 1 ଜୁଲାଇ 2025ରେ ଯୋଉ ୟାଦି ଜାହିର ହେଇଥିଲା, ସେ ପ୍ରମାଣରେ ହିଁ ଆମେ ଇଲେକ୍ସନ ଏବେ ତୟାର କରାଯିବ, ଯୋଉ କି ଆଜିଠାରୁ ଇଲେକ୍ସନ ଆଚାର ସଂହିତା ଏବେ ଲାଗୁ ହେଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।